ତ ଏବେ ଆମ ବିଡୁପୁର ମାର୍କେଟରେ ମିଳିଯାଉଛି ଏ ଶ୍ରାବଣ ମାସ ପାଇଁ
ବିନା ପିଆଜ ରସୁଣ ବାଲା ଏତେ ସାରା ଫାଷ୍ଟ ଫୁଡର ଭେରାଇଟି।
ତ ଆସନ୍ତୁ, କହୁଛି ଲୋକେସନଟା କୋଉଠି। ହ୍ୟାଲୋ ଭାଇ ଓ ଭଉଣୀ ମାନେ, ମୁଁ ହଉଛି ଦୀପକ। ଆମର ଅଛି ବିଡୁପୁରରେ ଗୋଟେ କସ୍ମେଟିକ ଦୋକାନ। ତ ସବୁଦିନର ପରି ମୁଁ ତ ଆସି ପହଞ୍ଚିଗଲି ମୋ ଦୋକାନରେ। ହେଲେ ଆଜି ଦୋକାନରେ ମୋର ତ ବେଶୀ କିଛି କାମ ନାହିଁ। କାମ ଅଛି ତ କେବଳ କାଲି ଆଣାଯାଇଥିବା ସବୁ ସାମାନକୁ ଠିକ ସେ ସଜାଡି ରଖିବାର। ଆଉ ସେଇ କାମକୁ ଜଲ୍ଦି ଜଲ୍ଦି କରିବା ପାଇଁ ମୁଁ ତ ଆସି ବସି ପଡିଲି ସବୁ ସାମାନକୁ ସଜାଡି ରଖିବାରେ। ଯୋଉ କାମଟାକୁ କରିବା ପାଇଁ ଯେତେ ସହଜ ଭାବୁଥିଲି, ସେତେ ବି ସହଜ ନଥିଲା ଭାଇ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା ଯେ ମୋର ଏଇ ସାମାନ ସଜାଡ଼ିବା ଭିତରେ ଯୋଉମାନେ ବି ପେଜକୁ ଫଲୋ କରିନାହାନ୍ତି, ପ୍ଲିଜ ଗୋଟେ ଗୋଟେ ଫଲୋ କରିଦିଅନ୍ତୁ। ଆଉ ସାମାନ ସବୁ ବକ୍ସରେ ପ୍ୟାକ୍ କରିଦେଲି। ଆଉ ଆପଣମାନେ ଦେଖିପାରୁଥିବେ ବିଫୋର ଆଉ ଆଫ୍ଟର ରେଜଲ୍ଟଟା କେମିତି ଦେଖାଯାଉଛି। ଆଉ ଯୋଉ ଯୋଉ ସାମାନ ସବୁ ଆମର ଏଠି ଦରକାର ଥିଲା, ସେ ସବୁକୁ ନେଇ ପଳେଇ ଆସିଲି। ଆଉ ଭାଇ ଲାଗିଗଲା ତାକୁ ସଜେଇ ରଖିବାରେ। ଆଉ ଏପଟେ ଆମର ଏଇ ସାମାନ ସଜେଇବା ବେଳେ ଆମର କଲେଜର କିଛି ଭାଇମାନେ ପଳେଇ ଆସିଥିଲେ ଗୋଟେ ପରଫ୍ୟୁମ ନେବା ପାଇଁ, ଯୋଉମାନଙ୍କୁ ତ ଆମ ଦୋକାନକୁ ଆସିଥିବାରୁ ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ। ଆଉ ନେକ୍ସଟ ଆମର ପଳେଇ ଆସିଥିଲେ ତେନ୍ତୁଳିଆ ଡନ୍ ଆଉ ତାଙ୍କ ସାଙ୍ଗ। ଆଉ ଆଜି ଯେତିକି ବି କାମ ହେଇଛି, ମତେ ଆଶିଷ ତ ବହୁତ ସାହାଯ୍ୟ କରିଛି। ଆଉ ଏଇ କାମ କରି କରି ମତେ ଏତେ ଟାୟାର୍ଡ ଲାଗିଲା ଯେ ମୁଁ ତ ଭାଇ ଚାଲି ଟିକେ ଶୋଇବା ପାଇଁ। ଆଉ ଏଇ ନିଦ ଏତେ ଜୋରେ ହେଇଥିଲା ଯେ ନିଦ ଭାଙ୍ଗିଲା ଡାଇରେକ୍ଟ 6:30ରେ। ଆଉ ଆପଣମାନେ ତ ସମସ୍ତେ ରିଲେଟ୍ କରିଥିବେ, ପୁଅମାନଙ୍କର ତ ସନ୍ଧ୍ୟା ହଉ ହଉ ପେଟରେ ତ ମୂଷା ଦୌଡ଼ିବା ଆରମ୍ଭ କରିଦିଅନ୍ତି। ଆଉ ସେଇ ମୂଷା ଦୌଡ଼ାକୁ ମାରିବା ପାଇଁ ମୁଁ ତ ବାହାରି ପଡ଼ିଲି ଆମ ବିଡୁପୁର ମାର୍କେଟରେ କିଛି ଫାଷ୍ଟ ଫୁଡ ର ଅନୁସନ୍ଧାନରେ। ଆମ ପଦ୍ମଚରଣ ଏକ୍ସପ୍ରେସ ଆସି ରହିଲା ବିଡୁପୁର ମେନ୍ ରୋଡରେ ଥିବା ସ୍ୱପ୍ନେଶ୍ୱର କ୍ଲଥ୍ ଷ୍ଟୋର ସାମ୍ନାରେ ଥିବା ମା କନ୍ଧୁଣୀ ଦେବୀ ଫାଷ୍ଟ ଫୁଡ ସେଣ୍ଟର ପାଖରେ, ଯୋଉଠିକି ମିଳିଯାଉଛି ଏ ଶ୍ରାବଣ ମାସ ଉପଲକ୍ଷେ ବିନା ପିଆଜ ରସୁଣ ବାଲା ବହୁତ ସାରା ଫାଷ୍ଟ ଫୁଡ ର ଅପସନ। ଆଉ ଭାଇଙ୍କ ଫାଷ୍ଟ ଫୁଡ ଏତେ ଡିମାଣ୍ଡ ଯେ ଆମେ ଆସିଲେ ବେଳୁ ଅଲମୋଷ୍ଟ ସବୁ ସାମାନ ସରି ହିଁ ଯାଇଥିଲା, ଆଉ ବାକି ଥିଲା ତ କେବଳ ମଞ୍ଚୁରିଆନ। ଆଉ ମୁଁ ଭାଇଙ୍କୁ କହି ମୋ ପାଇଁ ତ ଗୋଟେ ଫୁଲ ପ୍ଲେଟ ମଞ୍ଚୁରିଆନ ର ଅର୍ଡର ଦେଇଦେଲି। ଆଉ ଭାଇ ଲାଗିଗଲେ ତାକୁ ଫଟାଫଟ ବନେଇବାରେ। ଆଉ ହଁ, ଆପଣମାନେ ଯଦି ବିଡୁପୁର ଦେଖୁଛନ୍ତି ଆଉ ଆପଣମାନଙ୍କୁ ଏଇ ଶ୍ରାବଣ ମାସରେ କିଛି ବିନା ପିଆଜ ରସୁଣ ବାଲା ଖାଇବାର ଅଛି, ତାହେଲେ ଆପଣମାନେ ଭାଇଙ୍କ ଦୋକାନକୁ ଭିଜିଟ କରିପାରିବେ। ଆଉ ଏପଟେ ଆମର କଥା ହଉ ଆମର ମଞ୍ଚୁରିଆନ ମଧ୍ୟ ରେଡି ପଳେଇ ଆସିଲା। ଆଉ ମଞ୍ଚୁରିଆନଟା ଦେଖିବାକୁ ତ ବହୁତ ଟେଷ୍ଟି ଲାଗୁଛି। ଚାଲନ୍ତୁ, ଆଉ ଡେରି ନ କରି ଟେଷ୍ଟ କରି କହିବା। ଆଉ ସତ କହୁଛି, ମଞ୍ଚୁରିଆନଟା ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ସେମିତି ପୁରା ଟେଷ୍ଟି। ଆଉ ମଞ୍ଚୁରିଆନଟା ଖାଇସାରିବା ପରେ ଯେହେତୁ ମୋ ପେଟରେ ଟିକେ ପୁରି ନଥିଲା, ସେଥିପାଇଁ ମୁଁ ପୁଣି ଥରେ ପଳେଇ ଆସିଲି ଆମ ସୁମନ ଭାଇଙ୍କ ଦୋକାନକୁ। ଆଉ ଏଠି ଆସିବା ପରେ ସୁମନ ଭାଇକି ଗୋଟେ ଆମଲେଟ ରେଡି କରିବା ପାଇଁ ଅର୍ଡର ଦେଇଦେଲି। ଆଉ ସେ ତ ଲାଗିଗଲେ ତାଙ୍କ ଷ୍ଟାଇଲରେ ପୁରା ଆମଲେଟ ବନେଇବା ପରେ। ଆଉ 5 ମିନିଟରେ ଆମଲେଟଟିକୁ ରେଡି କରି ମୋ ହାତକୁ ବଢେଇ ଦେଲେ। ଆଉ ସତରେ ଏଇ ଆମଲେଟଟା ମଧ୍ୟ ଖାଇ ବହୁତ ବଢିଆ ଲାଗିଲା। ସେ ଆମଲେଟକୁ ଖାଇସାରି ମୁଁ ତ ପଳେଇ ଆସିଥିଲି ଦୋକାନକୁ। ଆଉ ଆଜିର ଏଇ ଭିଡିଓଟା ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ଏଇଠି ଶେଷ କରିବା। ଆଉ ହଁ, ଭିଡିଓ ତ ସରିଗଲା, ହେଲେ ଆପଣମାନେ ଗଲାବେଳେ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।